କପ୍ କେକ୍ ଖାଇବ?
Why not, baby?
ଓଏ, ଶୁଣ, ଏଠିକି ଆସ। କପ୍ କେକ୍ ନେଇ ଆସ, ଯାଅ, ଜଲ୍ଦି କର।
ଆଣୁଛି।
ଗୋ। ତମର ଯୋଉ ଫ୍ଲେଭରଟା ପସନ୍ଦ, pick it up.
This one. କିନ୍ତୁ ବେବି, I think ତମେ ଆଗେ ଖାଇବା ଉଚିତ। ଶୁଭ କାମ ଆଗରୁ ଟିକେ ମୁହଁ ମିଠା କରିଦିଅ।
You are right. ଆଗେ ତ ମୁଁ ଖାଇବା ଉଚିତ। ଅଫକୋର୍ସ, ଇଏ ତ ବହୁତ ବଡ଼ ଶୁଭ କାମ ସନ୍ତୋଷୀର ସର୍ବନାଶର। ଏଇ ନିଅ, ତମେ ଖାଅ। ଆରେ ଖାଅ ନା, ଖାଅ। କଣ ହେଲା? ଖାଇବନି? ଓକେ, ଗୋଟେ କାମ କର, ସେଇଠି ମୋ ସାଙ୍ଗମାନେ ଅଛନ୍ତି, ଏଇ କପ୍ କେକ୍ଟା ନେଇ ମୋର ସେଇ ସାଙ୍ଗମାନଙ୍କ ପାଖକୁ ଯାଅ। ତାଙ୍କର ଏଇ କପ୍ କେକ୍ ବହୁତ ପସନ୍ଦ। ତମେ ସେଠିକି ଯାଅ ଆଉ ତାଙ୍କୁ ଏଇ କପ୍ କେକ୍ ଦିଅ। ଚାଲ ଯାଅ, ଯାଅ।
କାକା, ଆର୍ଯ୍ୟର ବ୍ୟବହାର ମତେ ଠିକ୍ ଲାଗୁନି।
ଶୁଣ, ମୁଁ ଟିକେ କିଚେନକୁ ଯାଉଛି, ତମେ ସନ୍ତୋଷୀକୁ ଦେଖୁଥାଅ।
ଠିକ୍ ଅଛି କାକା।
ଭାଇ, ସଲିଡ୍ ଫିଲ୍ମ ଥିଲା। କ୍ୟାମେରା, ଫିଲ୍ମ ସବୁ ପୁରା ବଢିଆ ଥିଲା। ଆଉ ଶାହରୁଖ ଖାନ ତ ବଢିଆ ଲାଗୁଥିଲା ଭାଇ।
Sanket, come here, bro.
ହଁ, ଆସୁଛି।
ଶୁଣନ୍ତୁ, ଟିକେ ଶୁଣନ୍ତୁ। ଏଇଟା ଆର୍ଯ୍ୟ ସାର୍ ଆପଣଙ୍କ ପାଇଁ ପଠେଇଛନ୍ତି।
ମୋର ଦିଟା ହାତ ବନ୍ଦ ଅଛି, ଗୋଟେ କାମ କର, ମତେ ଖୁଆଇ ଦିଅନ୍ତୁ।
ଆପଣ ନିଜେ ଖାଇଦିଅନ୍ତୁ।
ପ୍ଲିଜ୍, ମୁଁ ହେଉଛି ତ ଆପଣଙ୍କର ଅତିଥି, ଆଉ ଅତିଥି ତ ହେଉଛନ୍ତି ଭଗବାନଙ୍କ ରୂପ, ଠିକ୍ ନା?
ମୁଖଟା ଖୋଲନ୍ତୁ ଆପଣଙ୍କର।
ସ୍ମୃତି ଶକ୍ତି ବହୁତ ତେଜ ଅଛି ତମର। ବହୁତ ଶୀଘ୍ର ଚିହ୍ନିଦେଲ ଏକୁ। ଆକ୍ଚୁଆଲି ଇଏ ହେଉଛି ମୋ ସାଙ୍ଗ, ଆଉ ସକାଳେ ମୁଁ ବି ସେଇଠି ହିଁ ଥିଲି। ଏଇ ଥାପଡ଼ର ଜବାବ ମୁଁ ନିହାତି ଦେବି, ଆଉ ପରେ ଶିଖେଇବି ତମକୁ ଯେ ସମ୍ମାନ କାହାକୁ କୁହାଯାଏ।
ସେଇ ହେଲମେଟ।
ଏକ୍ଜାକ୍ଟଲି। ଆରେ ଯାଉଛ କୁଆଡ଼େ? ରୁହ ନା ଟିକେ। Stop the music. So guys, ୟାଙ୍କୁ ଟିକେ ଚିହ୍ନି ନିଅ। ଇଏ ହେଉଛନ୍ତି ଝାନ୍ସୀ ରାଣୀ। ଇଏ ସକାଳେ ମୋ ସାଙ୍ଗକୁ ଥପ୍ପଡ଼ ମାରିଛନ୍ତି, ଆଉ ଏବେ ଆମକୁ ରିପିଟ୍ ଟେଲିକାଷ୍ଟ ଦେଖେଇବେ। ତାହେଲେ ଆସ, ମାର ମାର, ଆରେ ମାର ନା ୟାକୁ। Come on, hit him. ଡରଉଛ କି? ଏ ସାଙ୍ଗ, ପଛକୁ ଯା, ପଛକୁ ଯା। ମୁଁ ତ ଡରିଗଲି, ସତରେ ଡରିଗଲି। ଏବେ ଖୁସି ତ? କୋଉଥିପାଇଁ ଏତେ ଆଟିଟ୍ୟୁଡ୍ ତମର? ଆଁ, ମୁଁ ତ ତମର ପ୍ରଶଂସା କରୁଥିଲି ଯେ ତମେ ହଉଛ ଝାନ୍ସୀ ରାଣୀ, ତମେ ବହୁତ ସାହସୀ, ଯାହାକୁ ପାରିବ ଯୋଉଠି ପାରିବ ଥପ୍ପଡ଼ ମାରିଦିଅ। ତାହେଲେ ମାର ନା, ମାର। Come on, hit him, go hit him.
ବହୁତ କଷ୍ଟ ହଉଛି ତୋ ପାଇଁ ସନ୍ତୋଷୀ, କିନ୍ତୁ ଏବେ ମୁଁ ବା କ'ଣ କରିପାରିବି? ଏବେ ତୋର ଭକ୍ତି ହେଉଛି ତୋ ଜୀବନର ସବୁଠାରୁ ବଡ଼ କାଳ।
ଆରେ, ଏସବୁ ହଉଛି କଣ?
But this is wrong.
ଆରେ, ଏମାନେ ତ ଝିଅଟା ସହିତ ଅଭଦ୍ରାମି କରୁଛନ୍ତି।
ମୋ ହାତଟା ଛାଡ଼ନ୍ତୁ। ମୁଁ କହୁଛି, ମୋ ହାତ ଛାଡ଼ନ୍ତୁ। ମୁଁ କହୁଛି, ମୋ ହାତ ଛାଡ଼।
ଛାଡ଼ିବିନି।
ମୁଁ କହୁଛି ମାନେ ମୋ ହାତ ଛାଡ଼ନ୍ତୁ।
ହଉ, ଛାଡ଼ିଦେଲି।
ଆର୍ଯ୍ୟ, ସନ୍ତୋଷୀକୁ ଛାଡ଼ିଦିଅ। କ'ଣ କରୁଛ ତମେମାନେ? ଛାଡ଼ ମତେ।
ଆରେ ଏଇଟା କ'ଣ? ତନ୍ତ୍ର ମନ୍ତ୍ର ଠିକ ନା?
ଛାଡ଼ନ୍ତୁ ମତେ, ଆଉ ମୋ ମାଙ୍କୁ ଛୁଅନ୍ତୁନି।
ମା, ମା, ଏଇଟା କି ପ୍ରକାର ମା? ମାକୁ ଗଳାରେ ଝୁଲେଇକି ବୁଲୁଛି ଘଣ୍ଟି ଭଳିଆ।
ସନ୍ତୋଷୀ ମା ଇଏ।
ସନ୍ତୋଷୀ ମା, ହଁ, ନାଁଟା କୋଉଠି ଗୋଟେ ଶୁଣିଛି ମୁଁ। ସନ୍ତୋଷୀ ମା ମାନେ ମା ବି ଖୋଜୁଛ ନିଜ ନାଁରେ। ମ୍ୟାଚିଂ ମ୍ୟାଚିଂ ନା ନା, ମ୍ୟାଚିଂ ମ୍ୟାଚିଂ ନୁହେଁ, କାହିଁକି ନା ଏ ସନ୍ତୋଷୀ ମାଙ୍କର ତ ଚାରିଟା ହାତ ଅଛି ଆଉ ତମର ତ ମାତ୍ର ଦିଟା। ତାହେଲେ ବାକି ଦିଟା କୋଉଠି ଅଛି? ତମେ ତ ସନ୍ତୋଷୀ ମାଙ୍କର ଭକ୍ତ ନା, ତାହେଲେ ନିଜ ଚାରିଟା ହାତ ଦେଖ, ଦେଖ, ଦେଖ।
ଏତେ ଅହଙ୍କାର ଭଲ ନୁହେଁ। ଯାହା କହିବା କଥା ମତେ କୁହ, ମୋ ସନ୍ତୋଷୀ ମାଙ୍କ ନାଁରେ କିଛି କୁହନି।
ତାହେଲେ ତ ଠିକ ହିଁ ଅଛି।
ଆର୍ଯ୍ୟ, ସନ୍ତୋଷୀକୁ ଛାଡ଼ିଦିଅ।
ଏବେ ମୁଁ ଯାହା ବି କହିବି କେବଳ ତମକୁ କହିବି, ବୁଝିଲ? ଆଉ ତମେ ତମ ମାଙ୍କୁ ଡାକ, ଡାକ,
ଆର୍ଯ୍ୟ, ମୁଁ କହୁଛି ସନ୍ତୋଷୀକୁ ଛାଡ଼।
ଭାଇ, କାହିଁକି ହିରୋ ହେବାକୁ ଚେଷ୍ଟା କରୁଛ କହିଲ? ଚିଲେଇବା ବନ୍ଦ କର।
ତାଙ୍କ ପାଖକୁ କଥାଟା ପହଞ୍ଚେଇ ଦିଅ ଯେ ମା, ମା ମତେ ବଞ୍ଚାଅ, ମତେ ଏଇ ବାଜେ ଲୋକ ହାତରୁ ବଞ୍ଚାଅ। କଣ ହେଲା ତମର ଝାନ୍ସୀ ରାଣୀ? କୁଆଡେ ଗଲା ତମର ସାହସ? ଥାପଡ଼ ମାର, ନିଅ, ମାର ମତେ, ମାର, ମାର, ମାର ନା, ହାତ ଉଠାଅ, ମାରୁନ କାହିଁକି?
ହେ ସନ୍ତୋଷୀ ମା, ହେ ସନ୍ତୋଷୀ ମା, ହେ ସନ୍ତୋଷୀ ମା, ହେ ସନ୍ତୋଷୀ ମା,
ସନ୍ତୋଷୀ ମାଙ୍କର ଜପ କରୁଛି, ସେ ଖୁବ୍ ଶୀଘ୍ର ଆସି ଆମକୁ ଦର୍ଶନ ଦେବେ, ହଁ ନା?
ହେ ସନ୍ତୋଷୀ ମା, ମତେ ଶକ୍ତି ଦିଅ।
କଣ ହେଲା? ତମ ମା ତ ତମ କଥା ଶୁଣିଲେନି। ଆରେ କୁହ ନା, କଣ ହେଲା?
ଜୟ ସନ୍ତୋଷୀ ମା।
What the hell? ତୁ କାହିଁକି ମୋ ଆର୍ଯ୍ୟଙ୍କ ଉପରକୁ ହାତ ଉଠେଇଲୁ? ତତେ ମୁଁ ଛାଡ଼ିବିନି। ୟୁ.
ମୁଁ ତାକୁ ଛାଡ଼ିବିନି। I'll kill you.
ବାସ୍, ବହୁତ ହେଇଗଲା। ଏଠି ଚୁପଚାପ ଠିଆ ହୁଅ, ଆଉ ଗୋଟେ ପାଦ ବି ଆଗେଇବନି।
ତୁ କିଏ? ହଁ, ତୁ ହଉଛୁ ଏ ଘରର ଚାକର। ମୋ ରାସ୍ତାରୁ ହଟିଯା।
ଆର୍ଯ୍ୟ, ରହିଯା।
କୁଆଡେ ପଳଉଛୁ ତୁ? ହଁ,
ମୋ ହାତ ଛାଡ଼ନ୍ତୁ।
ଆର୍ଯ୍ୟ, ଆର୍ଯ୍ୟ, ଛାଡ଼ ତାକୁ ତମେ।
ଛାଡ଼ିବିନି ତତେ। ରାସ୍ତାରୁ ହଟିଯା କହୁଛି, ଭଲ ହବନି ନହେଲେ।
ନା, ମୁଁ ହଟିବିନି। ଅନ୍ୟାୟଟା ତୁ କରିଛୁ, ତୁ ସନ୍ତୋଷୀ ସାମ୍ନାରୁ ହଟିବୁ। ସନ୍ତୋଷୀ, ତମେ ଯାଅ,
ସନ୍ତୋଷୀ, ଏ ତୁ କିଏ? ହଁ, ମୋ ବଡ ଭାଇ ଅଫିସର ଚାକର ତୁ। ସେଇ ଚାକିରି ବି ଆଉ ରହିବନି, ନୂଆ ଚାକିରି ଖୋଜିନେ।
ତମର ଯାହା ଇଚ୍ଛା ହଉଛି ସେୟା କର, କିନ୍ତୁ ମୁଁ ଥାଉ ଥାଉ ତମେ ସନ୍ତୋଷୀ ଦେହରେ ହାତ ମାରିପାରିବନି।
କଣ କହିଲୁ?
Stop it, you guys! Arya, please ମାରପିଟ ବନ୍ଦ କର। Stop it! Somebody help, please!
Stop it! I say stop it! କଣ ହଉଛି ଏସବୁ? ହଁ, କଣ ହଉଛି ଏସବୁ?
ଭାଉଜ, ଏଠି ଯାହା କିଛି ବି ହଉଛି ସବୁ କିଛି ସେଇ ସନ୍ତୋଷୀ ପାଇଁ ହଉଛି। ସେ ଆମ ଆର୍ଯ୍ୟଙ୍କୁ ଏବେ ଗୋଟେ ଥାପଡ଼ ମାରି ଏଠୁ ଚାଲିଗଲା।
ସନ୍ତୋଷୀର ଏତେ ସାହସ ଯେ ସେ ମୋ ଆର୍ଯ୍ୟକୁ ଥାପଡ଼ ମାରିଛି।
ମୁଁ ସେ ସନ୍ତୋଷୀକୁ ଛାଡ଼ିବିନି ମା। ଆଉ ଏଇ ଆମ ଚାକର, ଇଏ ତା ସାଇଡ୍ ନଉଛି, ତାକୁ ବଞ୍ଚଉଛି।
ମ୍ୟାମ୍, ସେ ମିଛ କଥା କହୁଛନ୍ତି। ଏଥିରେ ସନ୍ତୋଷୀର କୌଣସି ଭୁଲ ନଥିଲା। ପ୍ରଥମେ ଆର୍ଯ୍ୟ ତାଙ୍କ ସାଙ୍ଗରେ ଅଭଦ୍ରାମି କଲେ, ତେଣୁ ବାଧ୍ୟ ହେଇ ସନ୍ତୋଷୀ ତାଙ୍କ ଉପରକୁ ହାତ ଉଠେଇଲେ।
Just shut up, you bloody! ୟା ସହିତ କାହିଁକି କଥା ହଉଛ କେଜାଣି?
ଜଷ୍ଟ ରିଲାକ୍ସ, ମୁଣ୍ଡ ଥଣ୍ଡା କର ଆର୍ଯ୍ୟ।
ଆର୍ଯ୍ୟ, ଏ କାମ କରୁଥିବା ଲୋକଙ୍କ ସାଙ୍ଗରେ ଝଗଡ଼ା କରିବା ତୋର କ'ଣ ଦରକାର ଟିକେ କହିପାରିବୁ? ଆରେ ତୁ ହେଲୁ ଏ ଘରର ମାଲିକ, ଭୁଲି ଯାଉଛୁ ନା କ'ଣ?
Pratap, please please let me handle.
Yeah, go on, handle it.
Pushpa, ଯାଇ ପାଟି ବନ୍ଦ କରିଦିଅ।
ହଁ ମ୍ୟାମ୍। ଆର୍ଯ୍ୟଙ୍କ ସହିତ ଯାହା କିଛି ହେଲା ସେଇଟା କିନ୍ତୁ କିଛି ଠିକ୍ ହେଲାନି। ସେ ଏମିତି ଭାବେ ଆର୍ଯ୍ୟଙ୍କୁ ଥାପଡ଼ କେମିତି ମାରିପାରିବ?
ତୁ ଚାଲ ଏଠୁ, ଚାଲ ଏଠୁ ତୁ।
ଆରେ ବାବା, ବାସ୍ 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 ବାସ୍, ତମେ ଏଥର ଶାନ୍ତ ହେଇଯାଅ, ମୁଁ ପାଣି ନେଇ ଆସୁଛି।
ନା କାକା, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ସେଠି ଏମିତି କ'ଣ ହେଇଥିଲା? ସନ୍ତୋଷୀ ଏମିତି କାହିଁକି କଲା?
କାକା, ଆପଣ ଚାଲିଯିବା ପରେ।
ହେ ବାବା, ହେ ଭଗବାନ, ହେ ଭଗବାନ। ଦେଖ ବାବା, ଆମକୁ ସନ୍ତୋଷୀକୁ ଖୋଜିବାକୁ ପଡ଼ିବ। ଏତେ ରାତିରେ ସେ କୋଉଠି ଥିବ କେଜାଣି? କୋଉଠି ଥିବ ଝିଅଟା?
ହଁ କାକା, ଆପଣ ଏକଦମ ଠିକ କହିଛନ୍ତି।
ଚାଲ ଚାଲ।
ସନ୍ତୋଷୀ କାକା, ସନ୍ତୋଷୀ, ସନ୍ତୋଷୀ, ସନ୍ତୋଷୀ ରୁହ, ସନ୍ତୋଷୀ,
ମା ସନ୍ତୋଷୀ,
ସନ୍ତୋଷୀ ରୁହ। ସନ୍ତୋଷୀ, ମୋ କଥା ଟିକେ ଶୁଣ। ସନ୍ତୋଷୀ, ସନ୍ତୋଷୀ, ମୁଁ ଜାଣିଛି ସେଠି ଯାହା ହେଇଥିଲା ସବୁ ଭୁଲ ହେଇଥିଲା।
ଆରେ ମା ସନ୍ତୋଷୀ।
ଆରେ ଇଏ କ'ଣ ହଉଛି? ଆରେ ବ୍ରେକଟା ତ କାମ କରୁନି।
ଏବେ ତତେ କିଏ ବଞ୍ଚେଇବ ସନ୍ତୋଷୀ?
ଆରେ ଅନ୍ଧ ନା କଣ? ଗାଡ଼ି ଦେଖିକି ଚଲେଇ ପାରୁନ?